ସେପ୍ଟେମ୍ବର 29କୁ ସାରା ବିଶ୍ୱରେ ବିଶ୍ୱ ହୃଦୟ ଦିବସ ଭାବରେ ପାଳନ କରାଯାଇଥାଏ। ହୃଦରୋଗ କ'ଣ ଓ ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ଲୋକଙ୍କ ମଧ୍ୟରେ ଜନସଚେତନତା ପାଇଁ ଏ ଦିବସର ପରିକଳ୍ପନା କରାଯାଇଥିଲା। ଏ ଦିବସକୁ ପାଳନ ଅବସରରେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ରକଳା କରି ହୃଦରୋଗ ବିଷୟରେ ସଚେତନତା ବାର୍ତ୍ତା ଦେଇଛନ୍ତି। ପ୍ରସିଦ୍ଧ ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କ ସହଯୋଗରେ ପୁରୀରେ ହୃଦରୋଗକୁ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସଚେତନତା ବାର୍ତ୍ତା
ମୁଁ ଡକ୍ଟର ମାନଭଞ୍ଜନ ଜେନା, ସିନିୟର ହୃଦରୋଗ ବିଶେଷଜ୍ଞ, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ଏଇ ହାର୍ଟ ଡିଜିଜ୍ ଉପରେ ସଚେତନତା ପାଇଁ ପ୍ରତିବର୍ଷ ୱାର୍ଲଡ ହାର୍ଟ ଫେଡେରେସନ୍, ଯେଉଁଟାକି ସେପ୍ଟେମ୍ବର 29କୁ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃଦୟ ଦିବସ ଭାବରେ ପାଳନ କରି ଆସୁଛୁ। ଏହି ଦିବସ ପାଳନ କରିବାର ମେନ୍ ମୋଟୋ ହେଉଛି ଆମେ ଆୱାରନେସ୍ କ୍ରିଏଟ୍ କରିବା ହାର୍ଟ ଡିଜିଜ୍ ବିଷୟରେ, କାରଣ ବହୁତ ସମୟରେ ଆମ ଓଡ଼ିଶାର ଲୋକ ବହୁତ ସମୟ ଜାଣିନାହାନ୍ତି ଯେ ହାର୍ଟ ଡିଜିଜ୍ଟା କ'ଣ ଆକ୍ଚୁଆଲି। ବହୁତ ସମୟରେ ଯଦି ଚେଷ୍ଟ ପେନ୍ ହେଲା, ତେବେ ବହୁତ ସମୟ ଲୋକ କୁହନ୍ତି ମୋତେ ଏସିଡ଼୍ ଡିଜିଜ୍ ହେଇଛି। ତ ଏସିଡ଼୍ ସବୁ ହାର୍ଟ ପେନ୍କୁ କିମ୍ବା ଦେହରୁ ଝାଳ ବହିବାକୁ ଆପଣ ଏସିଡ଼୍ ଡିଜିଜ୍ ଭାବରେ ଗ୍ରହଣ କରନ୍ତୁ ନାହିଁ, ହୁଏତ ଆପଣ ହାର୍ଟ ଡିଜିଜ୍ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଆଉ ଏଇ ହାର୍ଟ ଡିଜିଜ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆପଣଙ୍କ ଚେଷ୍ଟ ପେନ୍ ହେଉଛି, ଧଇଁ ସଇଁ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, ମୁହଁ ଫୁଲୁଛି, ପାଦ ଫୁଲୁଛି, ପେଟ ଫୁଲୁଛି, ତେବେ ନିଶ୍ଚୟ ଆପଣ ଜଣେ ହୃଦରୋଗ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ, ହୁଏତ ଆପଣ ହାର୍ଟ ରୋଗରେ ଆକ୍ରାନ୍ତ ଥାଇପାରନ୍ତି। ଏଇ ହାର୍ଟ ଡିଜିଜ୍ର ମୂଳ ଟ୍ରିଟମେଣ୍ଟ କରିବାର ମୂଳ ଉଦ୍ଦେଶ୍ୟ ହେଲା ଏଠାରେ ଆକସ୍ମିକ ମୃତ୍ୟୁ ହୁଏ। ଯଦି ଆମେ ପ୍ରପର୍ ସମୟରେ ପ୍ରପର୍ ଟ୍ରିଟମେଣ୍ଟ ନ କରିବା, ତେବେ ଆକସ୍ମିକ ମୃତ୍ୟୁ ହେବାର ଚାନ୍ସ ଅଛି। ତେଣୁ ଏଇ ଆୱାରନେସ୍ର କାରଣ ହେଲା ପ୍ରତିବର୍ଷ 17 ମିଲିୟନ୍ସ ମାନେ 1.7 କ୍ରୋର୍ ଲୋକ କେବଳ ହୃଦରୋଗରେ ହିଁ ଆକ୍ରାନ୍ତ ହୁଅନ୍ତି। ଆଉ ଏଇ ହୃଦରୋଗ ଭିତରୁ ହାର୍ଟଆଟାକ୍ ହେଲା ମୁଖ୍ୟ ସମସ୍ୟା, ଯେଉଁଟାକି ଡାଇବେଟିସ୍, ହାଇପରଟେନସନ୍, ଉଚ୍ଚ ରକ୍ତଚାପ ରୋଗ, ମଧୁମେହ ରୋଗ, ଡିସ୍ଲିପିଡ଼ିମିଆ, ଓବେସିଟି, ବହୁତ ମୋଟା ହେଇଯିବା, ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବସି ବସି ଖାଇବା, କିଛି କର୍ମ ନ କରିବା, ଆଉ ଗୋଟେ ହେଲା ଅବସାଦ, ଯେଉଁଟାକି ମାନସିକ ଅବସାଦ। ଯଦି ଏଇସବୁ ଅସୁବିଧା ଅଛି, ତେବେ ନିଶ୍ଚୟ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ବହୁତ ଆର୍ଲି ସମୟରୁ ଯଦି ଆପଣଙ୍କୁ ବି ଡାଇବେଟିସ୍ ବା ମଧୁମେହ ରୋଗ ବା ଉଚ୍ଚ ରକ୍ତଚାପ ରୋଗ ହେଉଛି, ତେବେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଯଦି ଟ୍ରିଟମେଣ୍ଟ ପ୍ରପର୍ ସମୟରେ ନ କରିବେ, ତେବେ ନିଶ୍ଚୟ ହାର୍ଟଆଟାକ୍ ହେବାର ଚାନ୍ସ ଅଧିକ କିମ୍ବା ଅନ୍ୟ କୌଣସି ମାରାତ୍ମକ ଦୁଃସାଧ୍ୟ ହାର୍ଟ ରୋଗରେ ଆକ୍ରାନ୍ତ ହେବାର ସମସ୍ୟା ରହିଛି।
ଡକ୍ଟର Biswaranjan Mishra. That World Heart Day celebration ପାଇଁ କରାଯାଇଛି। ଗୋଟେ ଲୋକଙ୍କ ଭିତରେ ହୃଦରୋଗର ପ୍ରତିହତ କରିବା ପାଇଁ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ୟମ ଏବଂ ପ୍ରତ୍ୟେକ ବର୍ଷ ୱାର୍ଲଡ ହାର୍ଟ ଡେ ସେପ୍ଟେମ୍ବର 29ରେ ପାଳନ କରାଯାଏ। କେବଳ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କରିବା ପାଇଁ ଯେ କି ସେମାନେ ତାଙ୍କ ହୃତ୍ପିଣ୍ଡର ଠିକ୍ କେୟାର ନେବେ। ହୃତ୍ପିଣ୍ଡ ଠିକ୍ ରହିଲେ ନିଜେ ଠିକ୍ ରହିବେ, ପରିବାର ଠିକ୍ ରହିବ, ସମାଜ ଠିକ୍ ରହିବ।